ଗଜପତି ଜିଲ୍ଲାରେ 4 ଦିନ ଧରି ପ୍ରବଳ ବର୍ଷା। କେଏମ୍ ଭାଲିଆସାହିର କ୍ଷତିଗ୍ରସ୍ତ ଲୋକଙ୍କୁ ବଣ୍ଟନ କରାଯାଉଛି ରିଲିଫ ସାମଗ୍ରୀ। ମୋହନା ବ୍ଲକରେ ଆଦିମ ଜନଜାତିଙ୍କ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ଓ ପିଏଲ୍ପି ପ୍ରକଳ୍ପ ପୁଣି ଆରମ୍ଭ କରିବା ନିମନ୍ତେ ଦାବି। ପୋଲିସଙ୍କ ଦ୍ୱାରା ରାଷ୍ଟ୍ରୀୟ ଏକତା ଦିବସରେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଗଣଦୌଡ଼ରେ ସାମିଲ ହେଲେ ପୁରୁଷୋତ୍ତମପୁର ସହରର ଯୁବଗୋଷ୍ଠୀ। କଳାହାଣ୍ଡି ଜିଲ୍ଲା ସିର୍କା ଗ୍ରାମରେ ଅଘଟଣ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ସୁକ୍ରୁ ମାଝୀଙ୍କ ମୃତ୍ୟୁ। ବିଞ୍ଝାରପୁର ଥାନା ତରଫରୁ ପାଳିତ ହୋଇଯାଇଛି ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିବସ ଉପଲକ୍ଷେ ଆୟୋଜିତ ହୋଇଥିଲା ଏକ ମିନି ମାରାଥନ। ପ୍ରକାଶ ଚନ୍ଦ୍ର ମହାପାତ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସୋରଡ଼ା ପୋଲିସ ତରଫରୁ ସାଇବର କ୍ରାଇମ୍ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଫୁଲବାଣୀ ଜେଲରେ ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁ ଦାସ। ପୀତବାସ ହତ୍ୟା ମାମଲାରେ ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ କରାଯାଇଛି ସ୍ଥାନାନ୍ତର। ସତର୍କତା ସଚେତନତା ସପ୍ତାହ 2025 ଅବସରରେ ପୂର୍ବତଟ ରେଳପଥ ସମ୍ବଲପୁର ରେଳମଣ୍ଡଳ ପକ୍ଷରୁ ୱାକାଥନ ଆୟୋଜିତ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଭଞ୍ଜନଗର ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ଏଆଇ ପାଠ୍ୟକ୍ରମରେ ଶିକ୍ଷା। 2026-27 ଶିକ୍ଷାବର୍ଷରୁ ଲାଗୁ କରିବାକୁ ଯୋଜନା। ରାଜ୍ୟରେ ବାତ୍ୟାର ପ୍ରକୋପ ଶେଷ। ରବିବାରଠାରୁ ରାଜ୍ୟରେ ଆରମ୍ଭ ହେବ ଶୀତ ଲହରୀ। ନଭେମ୍ବର 1ରୁ ସୁଭଦ୍ରା ଶକ୍ତି ମେଳା। ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶିତ ହେବ ବିଭିନ୍ନ ରାଜ୍ୟର ଉତ୍ପାଦ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ସବୁ ରାସ୍ତାକଡ଼ରେ ହେବ ବୃକ୍ଷରୋପଣ। ରାଜସ୍ୱ ବିଭାଗର ନିଷ୍ପତ୍ତି, ଉଦ୍ୟୋଗୀଙ୍କୁ କିସମ ପରିବର୍ତ୍ତନ ଫି ଏବଂ ଭଡ଼ା ଛାଡ଼।